ଜାଣିପାରିବା। ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓରେ ଆପଣମାନେ ପ୍ଲିଜ୍ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଏ ଭିଡ଼ିଓରେ କ'ଣ ସବୁ କୁହାଯାଉଛି ଆପଣମାନେ ନିଶ୍ଚିତ ଭାବରେ ଶୁଣିବେ। ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଜୀବନରେ ଆପଣ କୌଣସି ପରିସ୍ଥିତିରେ ରୁହନ୍ତୁ, କୌଣସି ବି ପରିସ୍ଥିତିରେ ରୁହନ୍ତୁ, ଆପଣ ଯଦି ନିଷ୍ପତ୍ତି ନେବେ ସେ ପରିସ୍ଥିତିରୁ ବାହାରିବା ପାଇଁ, କେଇଠି ନା କେଇଠି ଭଗବାନ ବି ଆପଣଙ୍କ ସାଥ ଦେବେ ବା ଆପଣଙ୍କ ସାଥ ଏ ପ୍ରକୃତି, ମାନେ ଏ ବିଶ୍ୱ ବ୍ରହ୍ମାଣ୍ଡ କେଇଠି ନା କେଇଠି ଆପଣଙ୍କ ସାଥ ଦେବା ପାଇଁ ଲାଗିଯିବ। ତ ସେଇଥିପାଇଁ ଆପଣ ଯେକୌଣସି ପରିସ୍ଥିତିରେ ଥାନ୍ତୁ, ଯେମିତି ଥାନ୍ତୁ, କେବେ ବି ନିରାଶ ହେବେନି ଯେ ଆପଣ ସେ ପରିସ୍ଥିତିରୁ ବାହାରି ପାରିବେନି। କେଇଠି ନା କେଇଠି ଆପଣ ଆଗକୁ ହାତ ବଢ଼େଇବେ ବା ଆଗକୁ ପାଦ ବଢ଼େଇବେ, କେଇଠି ନା କେଇଠି ଆପଣଙ୍କୁ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ କେଇଠି ନା କେଇଠି ହେଲ୍ପ, ମଦତ କରିବ। ଆଉ କେଇଠି ନା କେଇଠି ଆପଣଙ୍କୁ କେଇଠି ନା କେଇଠି ଭଗବାନ ଯିଏ ବାଟେ ହେଲେ ଆପଣଙ୍କୁ ହେଲ୍ପ କରିବେ। ତ ଦର୍ଶକ ବନ୍ଧୁ, ଆମେ ଚାଲନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ସବୁ ଏନର୍ଜି ଆସୁଛି, ଆପଣଙ୍କ ପାଇଁ କ'ଣ ସବୁ ଏନର୍ଜି ଆସୁଛି, ଆପଣଙ୍କ ଜୀବନରେ ଆଗକୁ କେମିତି ରହିବ, ଆପଣଙ୍କର କେମିତି ରହିବ ଫେବୃଆରୀ ମାସ, ଆପଣଙ୍କର ଏପ୍ରିଲ ମାସ କେମିତି ରହିବ, ସରି, ଏପ୍ରିଲ ମାସ ଆପଣଙ୍କର କେମିତି ରହିବ, ମକର ରାଶି ଆପଣଙ୍କର ଏପ୍ରିଲ ମାସ କେମିତି ରହିବ। ଶନି ହେଉଛନ୍ତି ଆପଣଙ୍କର, ମାନେ ଆପଣଙ୍କର ସ୍ୱାମୀ ହେଉଛନ୍ତି ଶନି। ତ କ'ଣ ପ୍ରଭାବ ଆପଣଙ୍କ ଜାତକ ଉପରେ ପଡ଼ିବ, ଆପଣଙ୍କ ଜୀବନରେ ପଡ଼ିବ, ଦେଖିବା ଏନର୍ଜିସ୍ କ'ଣ କହୁଛନ୍ତି। ଜୟ ମା ଦୁର୍ଗା। Okay, the Sun, Three of Wands, Six of Swords, Page of Wands, Page of Swords। ତ ଆମେ ଦେଖିବା ଦର୍ଶକ ବନ୍ଧୁ, Page of Three of Wands, ten, the Sun, the Six of Swords, Page of Wands, Page of Swords, ଏ ସବୁ ଏନର୍ଜି କେଠି ନା କେଠି ଆପଣଙ୍କ ପାଇଁ ବାହାରିଛି। ତ ମୋତେ ଲାଗୁଛି ହଁ, କିଛି କିଛି କ୍ଷେତ୍ରକୁ ନେଇକି ଆପଣଙ୍କର କେମିତି ରହୁଛି ସେ ସବୁ ଜିନିଷ ଆମେ ଆଜି ଏଇଠୁ ଆମେ ଜାଣିପାରିବା। ତ ଆପଣଙ୍କ ପାଇଁ କେମିତି ରହିବ? ଟେନସନ୍ ଟିକେ ଆପଣଙ୍କୁ ନ୍ୟୁ ବିଗିନିଂ ବି ଦେଖାଯାଉଛି, ପେଜ୍ ଅଫ୍ ୱାନ୍ସ। ଏଜୁକେସନ୍ ପାଇଁ ବି ଆପଣ କିଛି ବାହାରକୁ ଷ୍ଟେପ୍ ଉଠିପାରନ୍ତି ବା ବାହାରକୁ ଯାଇପାରନ୍ତି। ଏଜୁକେସନ୍କୁ ନେଇକି ଆପଣ ବହୁତ ହି ଓରିଏଣ୍ଟେଡ଼ ହେଇପାରନ୍ତି। ବହୁତ କିଛି ଚେଞ୍ଜମେଣ୍ଟ ଆପଣଙ୍କ ଜୀବନରେ ଦେଖାଯାଉଛି। ତ ଦେଖିବା ଆଉ କ'ଣ ସବୁ ଏନର୍ଜିସ୍ ଦେଖାଯାଉଛି। ତ ଆମେ କାର୍ଡ଼ରୁ ଦେଖିବା ଏବେ ଆପଣଙ୍କ ପାଇଁ ଆପଣଙ୍କ ହେଲ୍ଥ ନେଇକି। ପ୍ରଥମେ ତ ହେଲ୍ଥରୁ ଆରମ୍ଭ କରିକି ଆପଣଙ୍କର ବିଜନେସ୍ ପର୍ଯ୍ୟନ୍ତ ଦେଖିବା ଆପଣଙ୍କର ହେଲ୍ଥ କେମିତି ରହିବ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା। ଦେଖିବା ଯଦି ଆପଣଙ୍କ ହେଲ୍ଥକୁ ନେଇକି ଦେଖିବା, ତାହେଲେ ଆପଣଙ୍କ ହେଲ୍ଥ କେମିତି ରହିବ। ଜୟ ମା ଦୁର୍ଗା। ସୋର୍ଡସର କାର୍ଡ଼ ଆସିଛି, ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଦର୍ଶକ ବନ୍ଧୁ, ହେଲ୍ଥକୁ ମୁଁ ଯଦି ଦେଖିବି ନା, ଆପଣ ହେଲ୍ଥକୁ ନେଇକି ଟିକେ ସାବଧାନ ରହିବାର ଅଛି। ହେଲ୍ଥକୁ ନେଇକି ଆପଣଙ୍କୁ ପେନ୍, ବାୟୁଜନିତ, ମାନେ ମେନ୍ କଥା ହେଉଛି ଆପଣଙ୍କର ସୋର୍ଡସର କାର୍ଡ଼ ଆସୁଛି, ତ କେଇଠି ନା କେଇଠି ଆପଣଙ୍କୁ ସବୁବେଳେ ଚିନ୍ତା କରିବାର ଅଛି। ଆପଣଙ୍କର ପେନ୍, ଆପଣଙ୍କର ଶନି ଯାଇକିନା ଆପଣଙ୍କର ଲଗ୍ନର ସ୍ୱାମୀ ହେଉଛନ୍ତି ଶନି, ତ ଥାର୍ଡ଼ ହାଉସ୍ରେ ବସିବେ, ତୃତୀୟ ସ୍ଥାନରେ ବସିବେ। ତ କେଇଠି ନା କେଇଠି ଆପଣଙ୍କୁ ଦେଖିବେ, ଆପଣମାନେ ଦେଖିବେ ଯେ ଆପଣଙ୍କୁ ଜଏଣ୍ଟ ପେନ୍, ବାହୁରେ, ଆପଣଙ୍କର ହାତ ଗୋଡ଼, ହାତ ଗୋଡ଼ ଯନ୍ତ୍ରଣା, ବାହୁ ଯନ୍ତ୍ରଣା, ଏଗୁଡ଼ା ସବୁରେ ଟିକେ ଆପଣଙ୍କୁ କେଇଠି ନା କେଇଠି ଏଇଟା ଟିକେ ରହିପାରେ। ତ ଆପଣ ଏପ୍ରିଲ ମାସରେ ଏଗୁଡ଼ାକୁ ପ୍ରତି ଟିକେ ସାବଧାନ ରହିବେ। ଜଏଣ୍ଟ ପେନ୍ ଏଇଟା ଦେଖିଛି ଆପଣ ନା ରେସ୍ପନ୍ସ, ଆପଣଙ୍କ ହେଲ୍ଥ ପ୍ରତି ରେସ୍ପନ୍ସିବିଲିଟି ନେଉନାହାନ୍ତି, ଇରେସ୍ପନ୍ସିବିଲିଟି ଅଛନ୍ତି ବହୁତ ହି, ମାନେ ଯେମିତିକି ଆପଣ ଜଲ୍ଦବାଜିରେ ଅଛନ୍ତି, କୌଣସି କାମ କରୁଛନ୍ତି ବା କୌଣସି କ୍ଷେତ୍ରରେ ଆପଣ ଯାଉଛନ୍ତି, ବହୁତ ହି ଜଲ୍ଦବାଜିରେ ରହୁଛନ୍ତି। ତ କେଇଠି ନା କେଇଠି ଆପଣଙ୍କ ହେଲ୍ଥକୁ ନା ଟିକେ ବହୁତ ହି କେୟାର କରିବେ ଏପ୍ରିଲ ମାସରେ। ହେଲ୍ଥ ପ୍ରତି ଟିକେ ଆପଣ ନିଜ ହେଲ୍ଥକୁ ଟିକେ କେୟାର ନେଉନାହାନ୍ତି କାର୍ଡ଼ ଆସିଛି। ତ ସେକେଣ୍ଡ କାର୍ଡ଼ ଆମେ ଦେଖିବା ଏଜୁକେସନକୁ ନେଇକି କେମିତି ରହିବ, ଆପଣଙ୍କର ପାଠପଢ଼ାକୁ ନେଇକି କେମିତି ରହିବ। ଫ୍ରେଣ୍ଡସ୍, ଆପଣଙ୍କ ପାଠପଢ଼ାକୁ ନେଇକି କେମିତି ରହିବ? ତ ପାଠପଢ଼ାକୁ ଯଦି ଆମେ ନେଇକି ଦେଖିବା, ପାଠପଢ଼ାକୁ ନେଇକି ନା ପେଜ୍ ଅଫ୍ କପ୍ସର କାର୍ଡ଼ ବାହାରିକି ଆସିଛି। ପାଠପଢ଼ାକୁ ନେଇକି ମଜବୁତ ଦେଖାଯାଉଛି। ପାଠପଢ଼ାକୁ ନେଇକି ଆପଣଙ୍କୁ ଏଠି କାର୍ଡ଼ର ଇନଫର୍ମେସନ୍ ଯାହା ଆସୁଛି ଯେ ଆପଣ ପାଠପଢ଼ା ନେଇକିନା କେଇଠି ନା କେଇଠି ଯଦି ପାଠ ପଢ଼ୁଛନ୍ତି, ତ କେଇଠି ନା କେଇଠି ଆପଣ ଧ୍ୟାନ ଦିଅନ୍ତୁ ଆପଣଙ୍କ ପାଠପଢ଼ା ଉପରେ ଆଉ ବହୁତ ହି ପକଡ଼ ବନେଇବେ ଆପଣ। 19 ଏପ୍ରିଲ ପରେ ଶୁକ୍ର ବି ଚାଲି ଯାଉଛନ୍ତି ଆପଣଙ୍କର। 19 ଏପ୍ରିଲ ପରେ ଶୁକ୍ର ଯିବେ ବୃଷ ରାଶିକି। ଆପଣଙ୍କ ପାଠପଢ଼ାକୁ ନେଇକି ଆପଣ ବହୁତ ସିରିୟସ୍ ହେଇଯିବେ। ଆପଣ ପାଠପଢ଼ା ନେଇକି ବହୁତ ହି ସିରିୟସ୍ ହେବେ ଆଉ ଏଜୁକେସନ୍ ପ୍ରତି ବହୁତ ହି ଗୁରୁତ୍ୱ ଦେବେ, ପଢ଼ା ପାଇଁ ବହୁତ ଗୁରୁତ୍ୱ ଦେବେ ଆଉ ପାଠପଢ଼ାକୁ ନେଇକି ଆପଣ ବହୁତ ସିରିୟସ୍ ବି ହେଇଯିବେ ମଧ୍ୟ। ହଁ, ପାଠପଢ଼ାକୁ ଯେମିତି ଆପଣ ଚାହିଁବେ ନା ଯେ ମୁଁ ଏବେଠୁ ମୋ ପାଠପଢ଼ାକୁ ବହୁତ ହି ଫୋକସ୍ କରିବି, ମୋ କାମକୁ ବହୁତ ଫୋକସ୍ କରିବି, ଯିଏ ଯୁଆଡ଼େ ଯେଉଁଠି ଯାହା ହେଇଯାଉଛି ହେଇଯାଉ, ମୁଁ ଫୋକସ୍ କରିବି, ମୁଁ ପଢ଼ିବି, ମୁଁ ଆଗକୁ ବଢ଼ିବି। ଲଭ୍ ଲାଇଫ୍ରେ ଦେଖିବା କ'ଣ ଆସୁଛି କାର୍ଡ଼ସ୍। ଲଭ୍ ଲାଇଫ୍ରେ ଆପଣଙ୍କ ପାଇଁ କ'ଣ ଏନର୍ଜି ଦେଖାଯାଉଛି? ଓକେ, ଦେଖିବା ଆପଣଙ୍କ ପ୍ରେମ ଜୀବନକୁ ନେଇକି କ'ଣ ଏନର୍ଜି ଆସୁଛି। ଆପଣଙ୍କ ପ୍ରେମ ଜୀବନକୁ ନେଇକି କ'ଣ ଏନର୍ଜି ଆସୁଛି? ଆପଣଙ୍କ ପ୍ରେମ ଜୀବନକୁ ନେଇକି, ଜୟ ମା ଦୁର୍ଗା। ଆପଣଙ୍କ ପ୍ରେମ ଜୀବନକୁ ନେଇକି କ'ଣ ଏନର୍ଜି ଆସୁଛି ଫ୍ରେଣ୍ଡସ୍? ଆପଣଙ୍କ ପ୍ରେମ ଜୀବନକୁ ନେଇକି, ଓହୋ, ପ୍ରେମ ଜୀବନକୁ ନେଇକି ନା ବହୁତ ହି ଆହା ସାମ୍ନା ବାଲା ତରଫରୁ ଆପଣଙ୍କୁ ପ୍ରେମର ଅଫର୍ ହେଇପାରେ। ଲଭ୍ ଲାଇଫ୍ରେ ଆପଣଙ୍କୁ ସାମ୍ନା ବାଲା ତରଫରୁ କେଇଠି ନା କେଇଠି ଲଭ୍ ଅଫର୍ ହେଇପାରେ। ସାମ୍ନା ବାଲା କେଇଠି ନା କେଇଠି ଆପଣଙ୍କୁ ଲଭ୍ ଅଫର୍ କରିପାରନ୍ତି। ସାମ୍ନା ବାଲା କେଇଠି ନା କେଇଠି ଆପଣଙ୍କୁ ଭଲ ପାଇପାରନ୍ତି। ସାମ୍ନା ବାଲାରୁ ଆପଣଙ୍କୁ ଭଲ ପାଇବା ଅଫର୍ ହେଇପାରେ ବା ଆପଣଙ୍କ ପ୍ରେମ ଜୀବନରେ ପରିସ୍ଥିତି ସୁଧାର ଆସିପାରେ। ଯଦି ଆଗରୁ ବେଟର୍ ପରିସ୍ଥିତି ନଥିଲା ଲଭ୍ ଲାଇଫ୍ରେ, ତ ଏବେ ପରିସ୍ଥିତି ଆପଣଙ୍କର ବେଟର୍ ହେଇପାରେ। ଆପଣଙ୍କ ପ୍ରେମ ଭିତରେ ଯଦି ଖରାପ ମାନେ ଖରାପ ପରିସ୍ଥିତି ହେଇଯାଇଥିଲା, ମାନେ ଆପଣଙ୍କ ପ୍ରେମ ଭିତରେ ଯଦି କେଇଠି ନା କେଇଠି ଫାଟକ ସୃଷ୍ଟି ହେଇଯାଇଥିଲା, ପରସ୍ପର ଭିତରେ ଲଢ଼େଇ ଝଗଡ଼ା ସୃଷ୍ଟି ହେଇଯାଇଥିଲା, ସମ୍ପର୍କ ଭିତରେ ମଧୁରତା ଆସିପାରେ। ଆଉ କେଇଠି ନା କେଇଠି ଆପଣ ଦୁଇ ଜଣ ପରସ୍ପରକୁ ଆହୁରି ମାନେ ବହୁତ ଦିନ ହେଲା ବହୁତ ସମ୍ପର୍କ ବିଗିଡ଼ି ଯାଇଥିଲା ଆପଣଙ୍କ ଭିତରେ, କେଇଠି ନା କେଇଠି ଏବେ ସମ୍ପର୍କ ଆପଣଙ୍କ ଭିତରେ ଠିକ୍ ହେଇଯିବ। ଏବେ ଆପଣଙ୍କ ଭିତରେ ସମ୍ପର୍କ ପୁରା ନିବିଡ଼ ହେଇଯିବ। ବହୁତ ଦିନର ବିଗିଡ଼ି ଯାଇଥିବା, ଆର୍ଗୁମେଣ୍ଟ ହେଇଯାଇଥିଲା, ଆପଣ ଏକା ଅଛନ୍ତି ଜୀବନରେ, ଆପଣଙ୍କ ଲାଇଫରେ କେହି ଜଣେ ଆସିଯିବେ ବା ଆପଣ କାହାକୁ ଆପଣଙ୍କ ଲାଇଫରେ, ଆପଣ ଝିଅ ହେଉଛନ୍ତି, ପୁଅ ହେଉଛନ୍ତି କି ଯିଏ ବି, ତ ମକର ରାଶିରେ ଯଦି ଆପଣଙ୍କ ଜୀବନରେ କେହି ଆସିବାର ବି ସମ୍ଭାବନା 19 ଏପ୍ରିଲ ପରେ ହେଉଛି। ଦେଖନ୍ତୁ, ପ୍ରେମର ଅଫର୍ ବା ଆପଣଙ୍କୁ ଲଭ୍ରେ କେହି ଜଣେ ଆପଣଙ୍କ ଆଡ଼କୁ ହାତ ବଢ଼େଇବା, ଯଦି ଆପଣ ଏକା ଅଛନ୍ତି ବା ଆପଣ ଲଭ୍ ଲାଇଫ୍ରେ ଅଛନ୍ତି, ଆପଣଙ୍କର ସ୍ଥିତି ଠିକ୍ ନଥିଲା, 19 ଏପ୍ରିଲ ପରେ ଆପଣଙ୍କ ପ୍ରେମ ଜୀବନରେ ସ୍ଥିତି ଧୀରେ ଧୀରେ ସୁଧାର ଆଡ଼କୁ ଯିବ। ତ ତାପରେ ଆମେ ଦେଖିବା ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରେମ ଜୀବନ ପରେ ମ୍ୟାରେଜ୍ ଲାଇଫ୍ କେମିତି ରହିବ। ମ୍ୟାରେଜ୍ ଲାଇଫ୍, ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ଦେଖିବା। ମ୍ୟାରେଜ୍ ଲାଇଫ୍କୁ ନେଇକି କେମିତି ଏନର୍ଜିସ୍ ଆସୁଛି? ମ୍ୟାରେଜ୍ ଲାଇଫ୍କୁ ନେଇକି କେମିତି ଏନର୍ଜିସ୍ ରହୁଛି? ଓକେ, ମ୍ୟାରେଜ୍ ଲାଇଫ୍କୁ ନେଇକି ରହୁଛି ନା, ମ୍ୟାରେଜ୍ ଲାଇଫ୍କୁ ନେଇକି ରହୁଛି। ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ ନା ଟିକେ ଆର୍ଗୁମେଣ୍ଟ ହେଇପାରେ। ଆପଣ ଆପଣଙ୍କ ସ୍ୱାମୀଙ୍କୁ କିଛି କହୁଛନ୍ତି, ସେ କିଛି କହୁଛନ୍ତି, ଆପଣ ତାଙ୍କୁ ବୁଝିପାରୁନାହାନ୍ତି। ଆପଣ କେଇଠି ନା କେଇଠି ଭଗବାନଙ୍କୁ ଡାକୁଛନ୍ତି ଯେ ସବୁ ଠିକ୍ ହେଇଯାଉ, ସେ କ'ଣ ପାଇଁ ମୋ କଥା ବୁଝିପାରୁନାହାନ୍ତି, ମୁଁ କ'ଣ ପାଇଁ ତାଙ୍କ କଥା ବୁଝିବେ? ଆପଣଙ୍କ ଭିତରେ ଏମିତି କିଛି ବି ହେଇପାରେ। କେଇଠି ନା କେଇଠି ଆପଣମାନେ ପରସ୍ପରକୁ ବୁଝିପାରୁଛନ୍ତି, ସବୁ କରିପାରୁଛନ୍ତି, 70% ତ ମ୍ୟାରେଜ୍ ଲାଇଫ୍ ଠିକ୍ ଅଛି, ବଟ୍ କେଇଠି ନା କେଇଠି ଜଜମେଣ୍ଟର କାର୍ଡ଼ ବାହାରିଛି। ମୋତେ ଲାଗୁଛି ଯଦି ମ୍ୟାରେଜ୍ ଲାଇଫ୍ରେ ଆପଣ କିଛି ତାଙ୍କ ପାଖରୁ ଆଶା କରୁଥିଲେ ବା ଆପଣ କିଛି ଜଜମେଣ୍ଟର ବି ଆଶା କରୁଥିଲେ, ବୋଧେ କିଛି ଏମିତି ଜଜମେଣ୍ଟ ବି ଆପଣଙ୍କ ଜୀବନରେ ଆସିପାରେ ବା ଜଜମେଣ୍ଟ ବି ଆପଣଙ୍କ ଜୀବନରେ ହେଇପାରେ। ବା ଆପଣ ଆଶା କରୁଥିଲେ ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କର ସ୍ୱାମୀଙ୍କ ଠାରୁ କିଛି ଆଶା କରୁଥିଲେ, ମାଗୁଛନ୍ତି କିଛି, ସେ ଆପଣଙ୍କୁ ଲେଟ୍ କରୁଛନ୍ତି ଦେବା ପାଇଁ, ଡିଲେ କରୁଛନ୍ତି ବା ସେ ଜିନିଷ ଆପଣଙ୍କୁ ଆଣି ଦେଉନାହାନ୍ତି ବା ଏମିତି କିଛି ଜଜମେଣ୍ଟର ବି କାର୍ଡ଼ ଆସିଛି। ତ କେଇଠି ନା କେଇଠି ଏଠି ଆସିଛି ଜଜମେଣ୍ଟର କାର୍ଡ଼। ୟାକୁ ଆମେ କେଉଁ ପର୍ସପେକ୍ଟିଭରେ ବୁଝିବା ଯେ ଆମେ ଦେଖିବା 15 ଦିନ ମ୍ୟାରେଜ୍ ଲାଇଫ୍ କେଇଠି ନା କେଇଠି ଆପଣଙ୍କର ଠିକ୍ ରହୁଛି, 15 ଦିନ ଆପଣଙ୍କର ଅପ୍ ଡାଉନ୍ ଅପ୍ ଡାଉନ୍ ସ୍ଥିତି ଦେଖାଯାଉଛି। ତ ଏମିତିକା ରହିବ। ଭାଗ୍ୟକୁ ନେଇକି ଯଦି ଆମେ ଦେଖିବା, ଭାଗ୍ୟକୁ ନେଇକି ଯଦି ଦେଖିବା, ଭାଗ୍ୟକୁ ନେଇକି ଯଦି ଆପଣଙ୍କର ଦେଖିବା ସ୍ଥିତି କେମିତିକା ବନେଇବ। ଭାଗ୍ୟକୁ ନେଇକି ଯଦି ଆମେ ଦେଖିବା, ଭାଗ୍ୟକୁ ଲକ୍କୁ ନେଇକି ଆପଣଙ୍କର ଭାଗ୍ୟ କେମିତିକା ସ୍ଥିତି ବନେଇବ। ଭାଗ୍ୟରେ ବାଲାନ୍ସ ସ୍ଥିତି, ଭାଗ୍ୟରେ ଆପଣଙ୍କର ବୁଧଙ୍କର ସପ୍ତମ ଦୃଷ୍ଟି ଭାଗ୍ୟ ସ୍ଥାନରେ ପଡ଼ୁଛି। ଦର୍ଶକ ବନ୍ଧୁ, ବହୁତ ବଢ଼ିଆ। ମୀନ ରାଶିକୁ ବୁଧ ଆସୁଛନ୍ତି, 11 ଏପ୍ରିଲରେ ବୁଧ ଆସୁଛନ୍ତି ମୀନ ରାଶିକି। ଆଉ ବୁଧଙ୍କର ଦୃଷ୍ଟି, ସପ୍ତମ ଦୃଷ୍ଟି ଆପଣଙ୍କର ଭାଗ୍ୟକୁ ଉଜ୍ଜଳ କରେଇବ, ଆପଣଙ୍କ ଭାଗ୍ୟକୁ କେଇଠି ନା କେଇଠି ଆଗକୁ ବଢ଼େଇବ। ଗୁରୁଙ୍କର ବି ପଞ୍ଚମ ଦୃଷ୍ଟି, ସରି, ଗୁରୁଙ୍କର ବି ଆପଣଙ୍କର ଯେମିତି ଜୁନ୍ ପରେ ନା ଆପଣଙ୍କ ଭାଗ୍ୟକୁ ନେଇକି ଆହୁରି ବହୁତ ବଢ଼ିଆ।
ଜୁନ୍ ଆପଣ ଏଭାରେଜ ଦେବେ ଭାଗ୍ୟକୁ ନେଇକି ଆପଣଙ୍କର ଭଲ ଅଛି। ଜୁନ୍ ପରେ ଆପଣଙ୍କ ଭାଗ୍ୟ ଆହୁରି ବଢ଼ିଆ। କିନ୍ତୁ ମୁଁ ଯଦି କହିବି ଆପଣଙ୍କର, ଆମେ ଯଦି ଦେଖିବା ତାହେଲେ ଆପଣଙ୍କର କେଇଠି ନା କେଇଠି ଏବେ କେଇଠି ନା କେଇଠି ଆପଣ ବାଲାନ୍ସ ସ୍ଥିତିରେ ଚାଲିବେ, ବାଲାନ୍ସ ସ୍ଥିତିରେ ଚାଲିବେ। ବୁଧ ପକେଇବେ ଦୃଷ୍ଟି ଆପଣଙ୍କର, ବୁଧଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଭାଗ୍ୟ ସ୍ଥାନକୁ। ଭାଗ୍ୟରେ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟ ସାଥ ଦେଉନଥିଲା, କାମ ହେଉନଥିଲା, ରହିଯାଉଥିଲା, କାମ ହବା ହବା କାମ ରହିଯାଉଥିଲା, ଆପଣଙ୍କ କାମ କେଇଠି ନା କେଇଠି ହବ। ଆପଣ ହବା କାମକୁ ପାଇବେ, ହବା ନହବା କାମକୁ ଆପଣଙ୍କର କାମ ହେବ। ଆଉ ଭାଗ୍ୟରେ ପରିସ୍ଥିତି କେଇଠି ନା କେଇଠି ବାଲାନ୍ସ ଚାଲିବ। ଯଦି ଆମେ କ୍ୟାରିୟରକୁ ଦେଖିବା ଦର୍ଶକ ବନ୍ଧୁ, କ୍ୟାରିୟରରେ ଆପଣଙ୍କର କେମିତି ରହିବ, ଆପଣଙ୍କ କ୍ୟାରିୟର କେମିତି ରହିବ? ଜୟ ମାତାରାନୀ। ଆପଣଙ୍କ କ୍ୟାରିୟର କେମିତି ରହିବ? କ୍ୟାରିୟରକୁ ନେଇକି ଆପଣଙ୍କର ବାହାରିଛି ଆପଣଙ୍କୁ ନୂଆ ଅପରଚ୍ୟୁନିଟି। ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, କ୍ୱାଲିଫାଇ କରିଯିବେ। ଆପଣ ଯାଉଛନ୍ତି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ, ସକ୍ସେସଫୁଲ୍ ହେଇଯିବେ, ଯଦି ଆପଣଙ୍କର ସେମିତି ଗ୍ରହ ନକ୍ଷତ୍ରଙ୍କ ଗୋଚର ଅଛି। ଏଠି ତ କାର୍ଡ଼ ଆସୁଛି, ଗୋଟେ ଏନର୍ଜି ହିସାବରେ ମୁଁ ନେବା ପାଇଁ ଚେଷ୍ଟା କରୁଛି। ଆପଣ ଆପଣଙ୍କ ହିସାବରେ ନେବେ। ଆପଣଙ୍କ ହିସାବରେ ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କେଇଠି ନା କେଇଠି ପଜିଟିଭ୍ ସାଇନ୍ ମିଳିବ, ଆପଣଙ୍କୁ କେଇଠି ନା କେଇଠି ପଜିଟିଭ୍ ଦେଖିବାକୁ ମିଳିବ ଆପଣଙ୍କର ପ୍ରସ୍ପେକ୍ଟିଭରେ। ଠିକ୍ ଅଛି। ତ କେଇଠି ନା କେଇଠି ଏସି ଅଫ୍ କପ୍ସର କାର୍ଡ଼ ବାହାରୁଛି, ମାନେ ଆପଣଙ୍କୁ ଏଠି ନୂଆ ଅପରଚ୍ୟୁନିଟି, ଗଭର୍ଣ୍ଣମେଣ୍ଟ ଜବ୍ର ଅଫର୍, ନୂଆ ଚାନ୍ସେସ୍ ତ ଆପଣଙ୍କୁ କେଇଠି ନା କେଇଠି ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଆଉ ଗୋଟେ ଯଦି ମୁଁ କଥା କହିବି, ଆପଣଙ୍କର ବିଜନେସକୁ ନେଇକି ବି ଏଠି ବହୁତ ବଢ଼ିଆ ମାନେ ଟାଇମ୍ ଦେଖାଯାଉଛି। ଆପଣଙ୍କର 14 ଏପ୍ରିଲ ପାଖରୁ, 14 ଏପ୍ରିଲ ପାଖରୁ ଆପଣଙ୍କର ବିଜନେସ୍, ଗଭର୍ଣ୍ଣମେଣ୍ଟ ଜବ୍, ଆପଣଙ୍କର ସବୁ କ୍ଷେତ୍ରକୁ ଆପଣ ନେଇକି ଦେଖନ୍ତୁ, କେଇଠି ନା କେଇଠି ଆପଣଙ୍କର ଏସବୁ କ୍ଷେତ୍ରରେ ବହୁତ ହି ଭଲ ସମୟ କେଇଠି ନା କେଇଠି ଦେଖାଯାଉଛି। ଆଉ ଯଦି ଆପଣ ଏଥିରେ କେଇଠି ନା କେଇଠି ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାଉ, ବିଜନେସ୍ ହେଇଯାଉ, ସବୁ କ୍ଷେତ୍ରକୁ ନେଇକି ଦେଖିବା, ସୂର୍ଯ୍ୟ ବର୍ଷେ ପରେ ଆସୁଛନ୍ତି ମେଷ ରାଶିକି, ଆଉ ସୂର୍ଯ୍ୟଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଦଶମ ସ୍ଥାନ ଉପରକୁ ପଡ଼ୁଛି, ତ କେଇଠି ନା କେଇଠି ତୁଳା ରାଶି ଉପରକୁ ପଡ଼ୁଛି, ଆଉ କେଇଠି ନା କେଇଠି ଆପଣଙ୍କ ପାଇଁ ବହୁତ ହି ଲକି ଆଉ ବହୁତ ହି ବଢ଼ିଆ। ତ ଦର୍ଶକ ବନ୍ଧୁ, ମୁଁ ଚାହିଁବି ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ଭାଗ୍ୟକୁ ନେଇକି, କ୍ୟାରିୟରକୁ ନେଇକି ଯଦି କିଛି କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଆଶା କରୁଛି ଏ ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବ, ବହୁତ ଭଲ ଲାଗିଥିବ। ଆଉ ଆପଣମାନେ ନିଶ୍ଚିତ ଭାବରେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବେ। ଆଉ ଦେଖିବା, ଲାଷ୍ଟରେ ମୁଁ ଦେଖିନେବି ଆପଣଙ୍କ ପାଇଁ ଏଞ୍ଜେଲ୍ସ ମାନଙ୍କର ମେସେଜ୍ କ'ଣ ରହୁଛି। ଏଞ୍ଜେଲ୍ସ ଆପଣଙ୍କୁ କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି? ଏଞ୍ଜେଲ୍ସ ଆପଣଙ୍କୁ ନ୍ୟୁ ବିଗିନିଂର କାର୍ଡ଼ ଦେଖାଯାଉ, ମାନେ ନ୍ୟୁ ବିଗିନିଂ ଦେଉଛନ୍ତି ଯେ ଆପଣ ଆପଣଙ୍କ ଲାଇଫ୍ରେ ନ୍ୟୁ ବିଗିନିଂ ଆଉ ନ୍ୟୁ ଅପରଚ୍ୟୁନିଟିକୁ welcome କରିବାର ଅଛି। ଆପଣଙ୍କ ଲାଇଫ୍ରେ ନ୍ୟୁ ବିଗିନିଂ ଆଉ ନ୍ୟୁ ଅପରଚ୍ୟୁନିଟିକୁ ଆପଣଙ୍କ ଲାଇଫ୍ରେ welcome କରିବାର ଅଛି। ବହୁତ ଶୀଘ୍ର ଆପଣଙ୍କ ଲାଇଫ୍ରେ ନ୍ୟୁ ବିଗିନିଂ ଆଉ ନ୍ୟୁ ଅପରଚ୍ୟୁନିଟି ଆସିବାକୁ ଯାଉଛି। ଜୟ ମାତାରାନୀ, ହର ହର ମହାଦେବ।